କଖାରୁ ଫୁଲର ବରା କେବେ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତେବେ ଏଇ ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ବନାନ୍ତୁ। ଏଇ କଖାରୁ ଫୁଲର ବରା ବହୁତ ସ୍ୱାଦିଷ୍ଟ ହେଇଥାଏ ଏବଂ ଯଦି ଆମେ ଏହାକୁ ଗରମ ଗରମ ଖାଉଛେ, ତେବେ ତାର ମଜା ଡବଲ ଆସିଥାଏ। ଯେହେତୁ ଏଇ କଖାରୁ ଫୁଲରେ ବରାଟି ବେସନ ଏବଂ ପିଆଜରେ ପ୍ରସ୍ତୁତ ହେଉଛି, ତେଣୁ ଗରମ ଗରମ ଏହି ବରାଟି ବହୁତ ଭଲ ଲାଗେ ଏବଂ ଭାତ ପଖାଳ ସହିତ ଖାଇଲେ ଅଧିକ ଭଲ ଲାଗିଥାଏ। ଏହି ବରା ଦେଖିବାକୁ ଯେମିତି ସୁନ୍ଦର, ତାର ସ୍ୱାଦ ମଧ୍ୟ ବହୁତ ଭଲ। ଏହି ବରାକୁ ଯଦି ଆପଣମାନେ ବନେଇକି ଗରମ ଗରମ ଭାତ ସହିତ ଖାଉଛନ୍ତି, ତେବେ ବହୁତ ଭଲ ଲାଗିଥାଏ। ଜୟ ଜଗନ୍ନାଥ, ମାମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଏବେ ରେସିପିକୁ ଷ୍ଟାର୍ଟ କରିବା। ଆମ ବାଡ଼ିରେ ବୋଇତାଳୁ ଫୁଲ ବା କଖାରୁ ଫୁଲ ହେଇଥିଲା। ମୁଁ ସେଥିରୁ 10ଟି କଖାରୁ ଫୁଲକୁ ତୋଳି ନେଇଛି। ଫୁଲ ଗୁଡ଼ିକ ତାଜା ଥିଲେ ବରା ଗୁଡ଼ିକ ଭଲ ଲାଗିଥାଏ ଏବଂ ଝାଉଁଳି ଗଲେ ତାର ସ୍ୱାଦ କମିଯାଏ। ଦେଖନ୍ତୁ, କଖାରୁ ଫୁଲକୁ ମୁଁ 10ଟି ଆଣିଛି। ଏବେ ଆସନ୍ତୁ ସେଇ ଫୁଲରୁ ଆମେ ସଫା କରିନେବା। ଫୁଲରେ କିଛି ତା ଭିତରେ ଗୋଟେ ଫୁଲ ଥାଏ, ତାକୁ ଆମେ ଖୋଲି ନେବା। ସେଇ ଫୁଲକୁ ଆମେ ଖାଇବା ନାହିଁ ବା ଖାଆନ୍ତି ନାହିଁ। ତେଣୁ ଦେଖନ୍ତୁ, ଏଇ ଫୁଲକୁ ମୁଁ ଭିତରୁ ଛଡ଼େଇ ନେଲି। ଏଇଭଳି ଭାବରେ ଆମେ ସେଇ ବୋଇତାଳୁ ଫୁଲ ବା କଖାରୁ ଫୁଲକୁ ଆମେ ଛଡ଼େଇ ନେବା, ଭଲ ଭାବରେ ପରିଷ୍କାର କରିନେବା। ଦେଖନ୍ତୁ, ଏଇଭଳି ଚାରିକଡ଼ ସଫା କରିନେଲି ଏବଂ ମଝିରୁ ଗୋଟେ ଛୋଟିଆ ଫୁଲ ଆକାରରେ ଥାଏ, ତାକୁ ଖୋଲି ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆସନ୍ତୁ, ସେଇ ଫୁଲକୁ ଆମେ ସଫା କରିସାରିଲା ପରେ ଆମେ ପନିକି ସାହାଯ୍ୟରେ ସେଇ ଫୁଲକୁ କିଛି କାଟି ନେବା। ବେଶୀ ଚୁନା କରିବା ନାହିଁ କିମ୍ବା ବଡ଼ କରିବା ନାହିଁ, ମିଡ଼ିୟମ୍ ସାଇଜ୍ରେ ଆମେ କାଟି ନେବା। ଏବେ ଦେଖନ୍ତୁ, ମୁଁ ସେଇ କଖାରୁ ଫୁଲକୁ ଏଇଭଳି ଭାବରେ କାଟି ନେଇଛି। ସେଇ କଖାରୁ ଫୁଲରେ ଆମେ ଏବେ ମିଶ୍ରଣ ପ୍ରସ୍ତୁତ କରିବା। କଖାରୁ ଫୁଲକୁ ନେଲି। ଏବେ ଦୁଇଟି ବଡ଼ ପିଆଜକୁ ଏଇଭଳି ଚୁନା ଚୁନା କରି କାଟି ନେଇଛି, ସେଥିରେ ଦେଇଦେବା ଏବଂ ସେଥିରେ ଆମେ 3 ଚାମଚ ବେସନ ଦେବା। ବଡ଼ 3 ଚାମଚ ବେସନ ଦେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ମାତ୍ରାରେ ଚାଉଳ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ବେସନରେ ମଧ୍ୟ ଟେଷ୍ଟ ଅଧିକ ଲାଗେ। ଏବେ ସେଥିରେ 3 ଚାମଚ ମୁଁ ବେସନ ଦେଇଦେଲି। ପରିମାଣ ଅନୁସାରେ ଲୁଣ ଦେଲି, ହଳଦୀ କିଛି ଦେଲି ଏବଂ ଲଙ୍କାଗୁଣ୍ଡ ମଧ୍ୟ କିଛି ଦେଲି ଏବଂ ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ସେଥିରେ ଦେଇଦେବା। ଏବେ ଆସନ୍ତୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମେ ଫୁଲକୁ ଧୋଇ ସାରି କାଟିଛେ। ଧୋଇକି କାଟିଲେ ତାର ପାଣି ଅଂଶ କମ୍ ଥାଏ। ଯଦି ଆମେ କାଟି ସାରି ଦେଉଛେ, ତେବେ ଅଧିକ ପାଣି ବାହାରିଥାଏ। ତେଣୁ ଏଥିରେ ପାଣି ନ ଦେଇ ଆମେ ମିଶ୍ରଣକୁ ପ୍ରସ୍ତୁତ କରିବା। ଏବେ ଭଲ ଭାବରେ ମୋର ମିଶ୍ରଣ ପ୍ରସ୍ତୁତ ହେଇଗଲା। ସେଇ ଭିତରେ ତାୱା ଗୋଟେ ବସେଇ ନେଇଥିଲି, ସେଥିରେ କିଛି ତେଲ ଦେଲି। ତେଲକୁ ଆମେ ସେ ତାୱା ଚାରିକଡ଼ ଲଗେଇ ନେବା। ଏବେ ସେଇ କଖାରୁ ଫୁଲର ମିଶ୍ରଣକୁ ଆମେ ବରା ଆକାରରେ ପକାଇ ନେବା। ତାୱାଟି ଗରମ ହେଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହି ମିଶ୍ରଣ ବା ବରାକୁ ଆମେ ପକାଇବା। ଦେଖନ୍ତୁ, ଏଇଭଳି ପକାଇ ନେଲି। ଏବେ ମୋର ବରାର ଗୋଟେ ପଟ ହେଇଗଲା, ଅନ୍ୟ ପଟକୁ ଅଲଟାଇ ନେଲି। ଏଇଭଳି ଭାବରେ ଆମେ ଗୋଟେ ଗୋଟେ ଅଲଟାଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ନହେଲେ ବରା ଗୁଡ଼ିକ ପଡ଼ିଯିବ। ଦେଖନ୍ତୁ, ବହୁତ ଭଲ କଲର୍ ମଧ୍ୟ ଦେଖାଯାଉଛି। ଏବେ ରହିଥିବା ମିଶ୍ରଣକୁ ଆମେ ସେଇ ମଝିରେ ପକାଇ ନେବା। ଏବେ ଅନ୍ୟ ବରା ଗୁଡ଼ିକୁ ଆଉ ଥରେ ଅଲଟାଇ ନେବା। ପକାଇ ସାରିଲା ପରେ ଅନ୍ୟ ବରା ଗୁଡ଼ିକୁ ଆମେ ଅଲଟାଇ ନେବା। ଏବେ ଦେଖନ୍ତୁ, ପୂର୍ବରୁ ପକାଇଥିବା ବରା ଗୁଡ଼ିକ ଆମର ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ଖୋଲି ସାରିଲା ପରେ ଆମେ ପଛରେ ପକାଇଥିବା ବରା ଗୁଡ଼ିକ ଅଲଟାଇ ନେବା। ଦେଖନ୍ତୁ, ବରା ଗୁଡ଼ିକ ବହୁତ ଭଲ ଦେଖାଯାଉଛି ଏବଂ ସେଥିରେ ଯେହେତୁ ଆମର ପିଆଜ ବେସନ ପଡ଼ି ବରାଟି ବନା ହେଇଛି, ତା ବାସ୍ନା ମଧ୍ୟ ବହୁତ ଭଲ ଆସିଛି। କଖାରୁ ଫୁଲକୁ କାଟିକି ଏଇଭଳି ବରା ବନେଇ ପାରିବେ, ନହେଲେ ଗୋଟା ଗୋଟା ଫୁଲକୁ ବି ମଧ୍ୟ ବରା ବନେଇ ହେବ। ଏବେ ମୋର ଭଲ ଭାବରେ କଖାରୁ ଫୁଲର ବରା ବନିଗଲା। ତେଣୁ ଏଇଭଳି ଭାବରେ କଖାରୁ ଫୁଲରେ ବରା ବନାନ୍ତୁ। କଖାରୁ ଫୁଲକୁ ପସନ୍ଦ କରୁନଥିବା ଲୋକମାନେ ମଧ୍ୟ ଏଇ ବରାକୁ ମାଗି ମାଗି ଖାଇବେ ଏବଂ ଜାଣି ମଧ୍ୟ ପାରିବେନି ଏହା କଖାରୁ ଫୁଲରେ ବରାଟି ବନିଛି ବୋଲି। ତେଣୁ ନିଶ୍ଚିତ ଏହି ରେସିପିକୁ ଟ୍ରାଏ କରନ୍ତୁ, ଅନୁଭୂତି ମୋ ସହିତ ସେୟାର କରନ୍ତୁ ବା କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ନୂଆ ରେସିପି ସହ। ଜୟ ଜଗନ୍ନାଥ।